ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ରଶ୍ମି welcome କରୁଛି RM Odia ବ୍ଲଗ୍ସର ନୂଆ ଏକ ଅଧ୍ୟାୟକୁ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ପ୍ରିଭିୟସ୍ ଭିଡ଼ିଓଟା ବି ଆପଣମାନେ ସମସ୍ତେ ବହୁତ ଭଲ ଲାଗିଥିବ। ତ ଆଜି ହେଉଛି କୋଉ ବାର? ମଙ୍ଗଳବାର। ଆଉ ମୁଁ ତ ଏବେ ରେଡ଼ି ହେଇଗଲି ଅଫିସ୍ ଯିବା ପାଇଁ। ଛାତ ଉପରକୁ ଆସି ଭିଡ଼ିଓଟା ଅପଲୋଡ଼ କରିବା ପାଇଁକା। ଦେଖିପାରୁଥିବେ, ଖରା ବି ଟିକେ ଟିକେ ହେଇ ଆସିଲାଣି ଆଉ ଅନେଇ ହେଇକି ଭିଡ଼ିଓ କରି ହେଉନି, ଅନେଇ ପାରୁନି, ଖରାଟା ଟିକେ ନାକୁ ହେଉଛି। ତ ଆସିଥିଲି, ମୁଁ କହିଲି ଭିଡ଼ିଓଟା ଅପଲୋଡ଼ କରିଦେବା, ଇଣ୍ଟ୍ରୋ ଭିଡ଼ିଓଟା ଟିକେ ବନେଇଦେବା। ଆଉ ତ କାଲି ଲାଷ୍ଟ, ପରଦିନଠୁ ତ ଦଶହରା ଛୁଟି ହେଇଯିବ। ଆଉ ହେଲେ ବି ଆମକୁ ଯିବାକୁ ପଡ଼ିବ କାମ କରିବା। ଦେଖିବା କ'ଣ କରିବା, ଆଉ ଯିବାକୁ ପଡ଼ିବ, କାମ ବି କରିବା ନା। ଅଫିସକୁ ଯିବା, ଆମର କ'ଣ ଛୁଟି ଅଛି? ତ କେବଳ ଗୋଟେ ଦିନ ଛୁଟି ମିଳିବ, କେବଳ ରବିବାରଟା। ତ ତା ଭିତରେ ଯେତିକି ସବୁ ଛୁଟି ମିଳୁଛି, ମୁଁ ଯାଇକି ନିଜେ ନିଜେ କାମ କରିଦିଏ। ମୋର ସେଥିରେ କିଛି ନାହିଁ, ମୁଁ କାମ ସବୁ କରିଦିଏ। ତ ଓକେ, ଏବେ ଯାଉଛି ବାହାରିବି, ଦେନ୍ ସେଠି ପହଞ୍ଚିକି ଆପଣଙ୍କ ସହିତ ଭିଡ଼ିଓ କଣ୍ଟିନ୍ୟୁ କରିବି।
ତ ଫ୍ରେଣ୍ଡସ୍, ମୁଁ ଏବେ ବାହାରିକି ଆସିଲିଣି ଭାରି ଘରୁ। ଆଉ ଏବେ ଟାଇମ୍ ହେଇଗଲାଣି ପାଖାପାଖି 8ଟା 45 ପାଖାପାଖି ହେଇଗଲାଣି। ହଁ, 45 ହେଇଗଲାଣି। ଆଉ ମୁଁ ଏବେ ପାଖାପାଖି ନରାଜ ହେଇଗଲାଣି। ଆଜି ପ୍ରବଳ ଖରା ହେଉଛି, ପ୍ରବଳ ଖରା ହେଉଛି। ଯେମିତି ବର୍ଷା ହେଉଛି, ସେମିତି ଖରା ହେଉଛି। ଆଉ ଏତେ ଜଣା ତ ପଡ଼ୁନି, ଶୀତ ଦିନ ଟିକେ ଆସିଲାଣି ଆଜି ବୋଲିକା ଜଣା ବି ପଡ଼ୁନି ଖରା ହେଉଛି ବୋଲିକା ଏତେ। ଆଉ ତ ହଉ, କାମ ଦେଖିବା। କାମ କ'ଣ କି, ମୁଁ ଅଧା ରିସିଭ୍ କରିଥିଲି ଆଉ ଅଧା ଥୋଇଦେଲି। କାମ ତ ସବୁଗୁଡ଼ା କରିବାକୁ ପଡ଼ିବ। ଲୋକ ଦେଖିବା ମାନେ ଯାଉଛନ୍ତି ଏପଟ ରୁ ଏପଟକୁ ପାରି ଯାଉଛନ୍ତି ବ୍ରିଜ୍, କାହିଁକିନା ସେପଟକୁ ଆମର ବସ୍ ନାହିଁ ନା, ଏପଟେ ବସ୍ ଷ୍ଟାର୍ଟ ହେଉଛି। ପ୍ରାୟ ବସ୍ ଯାଉନି ସେପଟ ସାଇଡ଼୍ ତମର। ଗୋଟାଏ ବସ୍ କେବଳ ଗଭର୍ଣ୍ଣମେଣ୍ଟ ବସ୍ ଚାଲୁଛି, ନହେଲେ ଆଉ କିଛି ନାହିଁ। ନହେଲେ ମୁଁ ତ ବସ୍ରେ ଆସୁନି, ମୁଁ କାହିଁ ବାଇକ୍ ନେଇକି ଆସୁଛି? ତ ହଉ, ଚାଲ ଯିବା ଆଉ।
ତ ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ଟିକେ କାଜୁଆଲିଟିରୁ କିଛିଟା ଟିକେଟ୍ ଆଣିବାର ଅଛି। କ'ଣ ହେଲା କି, ଆକ୍ଚୁଆଲି ମୁଁ ଅଫିସରେ ଆଜି ଆଉ ଭିଡ଼ିଓ ଫିଡ଼ିଓ ବନେଇ ପାରିନଥିଲି, ଭିଡ଼ରେ ରହିଗଲି ଆଉ ବହୁତ ବି କାମ ପଡ଼ିଗଲା ସେଥିଯୋଗୁଁ। ଆଉ ଅଫିସରେ ବି କିଏ ଆଜି କୁଆଡ଼େ ଯାଇନାହାନ୍ତି ଛୁଟି ପାଇଁ, ଜଲ୍ଦି ଜଲ୍ଦି କାମ ସବୁ ସାରି ଦେଉଛନ୍ତି, ତ ସେଥିପାଇଁକା। ଆଗକୁ ଦଶହରା ଛୁଟି ଯେଉଁ ଅଛି, ସେଥିପାଇଁକା ଜଲ୍ଦି ଜଲ୍ଦି କାମ ସବୁ ସାରି ଦେଉଛନ୍ତି। ଯେଉଁ ଖାଇବାକୁ ନେଇ ଆସୁଛନ୍ତି, ଖାଇ ପିଇକି ଏଠି କାମ ସବୁ କରିଦେଉଛୁ। ତ ଏବେ ମୁଁ ଯାଉଛି ଆଉ ଜଷ୍ଟ ଏବେ ବର୍ଷା ଛାଡ଼ିଛି ଆଉ ଟାଇମ୍ ତ ପାଖାପାଖି ହେଇଗଲାଣି 4ଟା 15। ଯାଉଛି, ସବୁ କାମ ଫାମ ସାରି ଦେଇକି ଆସି ଦେନ୍ ଘରକୁ ବାହାରିବ ଆଉ। ଓକେ।
ଫ୍ରେଣ୍ଡସ୍, ମୁଁ ଏବେ ଅଫିସରୁ ବାହାରିକି ଆସିଯାଇଛି ଆଉ ଏବେ ଟାଇମ୍ ହେଇଗଲାଣି ପାଖାପାଖି 5ଟା 10। ଆଉ ଏପଟ ବାଲିଯାତ୍ରା ପଡ଼ିଆରେ ରେଡ଼ି ହେଇଗଲାଣି, ସବୁ କାମ ଫାମ ଚାଲିଛି। ଆଗକୁ ଯାତ୍ରା ହେବ ନା ସେପଟେ, ସେଥିପାଇଁକା ଯେଉଁ ବର୍ଷା ହେଉଛି, ତାକୁ କେମିତି ଦବେଇକି, ପାଣି ଫାଣି ଜମି ଯାଉଛି, ତାକୁ କଂକ୍ରିଟ୍ ଫଙ୍କ୍ରିଟ୍ ପକେଇକି ତାକୁ ରେଡ଼ି କରୁଛନ୍ତି। ଆଉ ତ ଚାଲ ଯିବା। ଆଉ ପଛରେ ମୁଁ ଟିକେ ଭିଡ଼ିଓ ବନେଇ ପାରିନଥିଲି, ଭଲ ଭଲ ଦେଖିଥାନ୍ତି ଟିକେ ସେପଟେ କେମିତି କ'ଣ କାମ ଚାଲିଛି। ତ କ'ଣ କି, ଗାଡ଼ି ରୋଡ଼ ଜାମ୍ ହେଇଯାଉଛି, ସେଥିପାଇଁ ଆଉ ଭିଡ଼ିଓ ଫିଡ଼ିଓ ବନେଇ ପାରିନଥିଲି। ଥୋଡ଼ି ନା ମୁଁ ଗୋପ୍ରୋ ଲଗେଇଛି, ସାଙ୍ଗେ ସାଙ୍ଗେ ଭିଡ଼ିଓ ବନେଇଦେବି। ଫୋନଟା ଧରିବାକୁ ପଡ଼ୁଛି ନା, ସେଥିପାଇଁକା। ଆଉ ତ ଓକେ, ଚାଲ ଯିବା। ଏଠି ବର୍ଷା ହେଉଥିଲା ୟା ପୂର୍ବରୁ ଦେଖୁଥିଲି, ଇଆଡ଼େ ବର୍ଷା ନାହିଁ, ସେପଟେ ବର୍ଷା ହେଉଛି ମେଡ଼ିକାଲ ଆଡ଼େ, ଇଆଡ଼େ ବର୍ଷା କିଛି ନାହିଁ। ମାନିବାକୁ ପଡ଼ିବ ରେ ବର୍ଷା ତତେ। କୋଉଠି କୋଉଠି ହେଉଛି, କୋଉଠି କୋଉଠି ହେଉଛି। ଏଇ ଯେଉଁ ରୋଡ଼ ସାଇଡ଼୍ରେ ଲୋକମାନେ ରହୁନାହାନ୍ତି ଘର କରିକି, ତାଙ୍କ ପିଲାମାନେ ସାଇକେଲ ଆଣିକି ଚଲାଉଛନ୍ତି ରୋଡ଼ ଉପରେ ଭାଇ, ପୁଣି ରଙ୍ଗ ୱେରେ। କେତେବେଳେ କିଏ ବାଡ଼େଇ ଦେବ ରୋଡ଼, ମାନେ ଦାୟୀ ହେବ ଗାଡ଼ି ବାଲା। ପିଲାଙ୍କର ଦୋଷ ଧରିବେନି ଏଠି, ଦୋଷ ଧରିବେ ଗାଡ଼ି ବାଲା। ରୋଡ଼ ଉପରେ ଛୁଆକୁ ସାଇକେଲ ଦଉଛନ୍ତି, ପୁଣି ରଙ୍ଗ ୱେରେ ସେମାନେ ସାଇକେଲ ଚଲାଉଛନ୍ତି। ଛାଡ଼, ଚାଲ ଆମେ ଯିବା ଭାରି, ଜଲ୍ଦି ଜଲ୍ଦି କରିବାକୁ ପଡ଼ିବ।
ଏବେ ଟାଇମ୍ ହେଲାଣି 10ଟା 15। ଆଉ ମୁଁ ଆସିକି ଅଫିସରୁ 6ଟାରେ ପହଞ୍ଚିଥିଲି। ଆସିସାରିଲା ପରେ ପିଲାମାନଙ୍କୁ ଟ୍ୟୁସନ୍ ଫ୍ୟୁସନ୍ କଲି, ଖିଆପିଆ କଲି ଆଉ ଶୋଇ ପଡ଼ିଥିଲି ଆଉ ଫୋନ୍ ବି ଉଠିକି ଦେଖୁଥିଲି। ତ ଖିଆପିଆ ତ କରିସାରିଲିଣି ଏବେ ଜଷ୍ଟ, ଡିନର୍ ସବୁ ସରିଗଲାଣି। ଆଉ କ'ଣ କରିବା, କାମ ସାରିଦେଇକି ଆସିଲା ପରେ, ଟ୍ୟୁସନ୍ ସାରିଦେଲା ପରେ ମାନେ ଦେହ ପୁରା ଇଚ୍ଛା।
ଇଚ୍ଛା ହେଉଛି ଖାଲି ଶୋଇପଡ଼ିବାକୁ। ଶୋଇକି ଉଠିଲି, ପୁଣି ଯାଉଛି ଟିକେ ଶୋଇବି ଆଉ ଫୋନ୍ ଫୋନ୍ ଦେଖିବା, ଦେନ୍ କାଲି ଯିବା ଅଫିସ୍। ତ ଆଜି ଭିଡ଼ିଓଟାକୁ ତ ଏଇଠି ହିଁ କରିବାକୁ ପଡ଼ିବ। I Hope ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓ ଲାଇକ୍ କରନ୍ତୁ, ଯେଉଁ ଚ୍ୟାନେଲ୍ ନୂଆ ଅଛି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍।